ନବୀନ କାର୍ଡ଼ କରିବାକୁ ହେଲେ ମାତ୍ର ଆପଣ ହାତର 9 ଦିନ ସମୟ ଅଛି। ବହୁତ ଲୋକଙ୍କର ମେସେଜ୍ ଯାଉନାହିଁ, ବହୁତ ଲୋକଙ୍କର ସମଥିଙ୍ଗ ୱେଣ୍ଟ ରଙ୍ଗ ଲେଖୁଛି, ବହୁତ ଲୋକଙ୍କର ଖୋଲୁନାହିଁ। କିନ୍ତୁ ଏପଟେ ବହୁତ ଲୋକ ମଧ୍ୟ କରିସାରିଲେଣି। ଆପଣ ନିର୍ଭୁଲ ଭାବରେ ଦେଖିକି ଆରାମସେ କରନ୍ତୁ। ଏଠି ଗୋଟେ ଷ୍ଟେଟ୍ ଲେଖିଦେଇଛି 31 ନମ୍ବର ଜାଗାରେ, ଯଦି ଆପଣ ଭୁଲ କରନ୍ତି ଆଉ କରେକ୍ସନ୍ କରିପାରିବେ ନାହିଁ। କାରଣ ଗଡ଼େଇ ଗଡ଼େଇ ଭିଡ଼ିଓ ଦେଖିଲେ ଆପଣ କେଉଁ କ'ଣ ସମୟରେ କେଉଁ କଥା କହିଛି ଆପଣ ଜାଣିପାରୁନାହାନ୍ତି, ଯାହାଫଳରେ ଲୋକଙ୍କ ଡକୁମେଣ୍ଟ ଭୁଲ ହେଇଯିବ। ଆପଣ ଲୋକ ମଧ୍ୟ ଯେଉଁ ଲୋକ ପଇସା ହେଇଥିବ ଆପଣ ଛାଡ଼ିବ ନାହିଁ। ଭଲ ଭାବରେ କେୟାରଫୁଲ୍ଟେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ନବୀନ କାର୍ଡ଼ କିପରି ଘରେ ବସି ବସି ଆପଣ କରିପାରିବେ। ଆଉ ମେନ୍ କଥା, ଯଦି ଆପଣ କ୍ରୋମ୍ରେ ଖୋଲୁନାହିଁ, ଆପଣ ମୋଜିଲାରେ ଖୋଲନ୍ତୁ। ସେଠି ପାଖରେ ଆପଣ ଯେଉଁ କ୍ଲିୟର ହିଷ୍ଟ୍ରି, କ୍ଲିୟର କୁକିଜ୍ କରନ୍ତୁ। ବହୁତ ଲୋକ ମଧ୍ୟ କରିସାରିଲେଣି, କରୁଛନ୍ତି ମଧ୍ୟ ବି। କିନ୍ତୁ ବର୍ତ୍ତମାନ ହଁ ଟିକେ ସାଇଟ୍ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଟିକେ ଅସୁବିଧା ହେଉଛି। ଦିନେ 2 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ। ଆପଣ ଚେଷ୍ଟା କରନ୍ତୁ ଜଲ୍ଦି ଜଲ୍ଦି କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଗେ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରି ଦେଖାଇ ଦେଉଛି, କାରଣ ଆମ ଚ୍ୟାନେଲରେ ସବୁବେଳେ ଏଇଥିପାଇଁ ଭିଡ଼ିଓ ଆଗେ ଦେଉଛୁ ଯେ ଆପଣମାନେ କିପରି ସବୁ କାମ ଦେଖିକି ପଇସା ବଞ୍ଚାନ୍ତୁ, ପଇସା ମଧ୍ୟ କିଛି ଇନକମ୍ କରନ୍ତୁ। ସେଥିପାଇଁ ଆମ ସବୁ ଭିଡ଼ିଓ ମଧ୍ୟ ପୂର୍ବରୁ ଦେଖନ୍ତୁ, ବହୁତ ଆପଣଙ୍କୁ ହେଲ୍ପ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ, ଫଲୋ କଲେ ପଇସା ପଡ଼େ ନାହିଁ, ବହୁତ ଇନଫର୍ମେସନ୍ ପାଇଯାଆନ୍ତି ଆଉ ଇନକମ୍ କରିବା ବାଟ ମଧ୍ୟ ପାଇଯାଆନ୍ତି ଯୋଜନା ମାଧ୍ୟମରେ ଲୋକଙ୍କର କାମ କରିକି। ତ ମନେଥାନ୍ତୁ, ତା ସହିତ ଏ ଯେଉଁ 16 ତାରିଖ ଟାଇମ୍ ଅଛି, ଗଭର୍ଣ୍ଣମେଣ୍ଟ ବଢ଼େଇ ପାରେ ମେ ବି ମୋତେ ଲାଗୁଛି, କିନ୍ତୁ ଏତେ ଜଲ୍ଦି କିଏ କରିଲା ଭଳିଆ ସମ୍ଭବପର ନୁହେଁ। ଆଜି 7 ତାରିଖରେ ଆଜି ଖୋଲିଲେ ଆପଣଙ୍କର ମୋ ସେବା କେନ୍ଦ୍ର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚେଷ୍ଟା କରନ୍ତୁ ମୋ ସେବା କେନ୍ଦ୍ର କରିବା ପାଇଁ, କାରଣ ଯେହେତୁ ସରକାରଙ୍କର କଥାଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା, ମୋ ସେବା କେନ୍ଦ୍ର ମେ ବି ଜଲ୍ଦି ହେବାର ଚାନ୍ସ ଅଛି। ତାଙ୍କର ସର୍ଭର ମଧ୍ୟ ଫାଷ୍ଟ ରହିବ, କାରଣ ଯେହେତୁ ଏଟା ପବ୍ଲିକ୍ ପୋର୍ଟାଲ, ସେଟା ହେଲା ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ଏଟା ହେଲା ଗୋଟେ ଜିନିଷ। ଆରମ୍ଭ କରୁଛି। ଆପଣ ଆପ୍ଲାଏ ବିଏସ୍କେ ଆପଣ ନବୀନ କାର୍ଡ଼ ଓକେ କରିବା। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କର ଯିଏ ଅଛି ତାର ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଯଦି ତାଙ୍କର ପଦାରେ କିଏ ରହୁଥାନ୍ତି, ତାଙ୍କର ଫ୍ୟାମିଲି ଲୋକ, ତାଙ୍କ ଆଧାର କାର୍ଡ଼ ଜଣେ ପକେଇ ବି କରିପାରିବ, କିଛି ଅସୁବିଧା ନାହିଁ। ଭେରିଫାଇ କଲା ପରେ ଆପଣଙ୍କର ଏଇ ଟାଇପ୍ର ଅପସନ୍ଟି ଆସିଯିବ। ହେଇଗଲା, ସେ ଅଟୋମେଟିକ୍ ଆପଣ ଆଧାର ଅନୁସାରେ ସବୁ ଫେଚ୍ କରିଦେବ ଯାହା ଯାହା ଆସିବା କଥା। ଆପଣ ଏଠି ଫଟୋ ଗୋଟେ ପୁରେଇବେ। ଫଟୋ ପୁରେଇ ସାରିଲା ଏଠି ଆପଣଙ୍କ ମା ନାଁ ଲେଖିବେ, ବାପା ନାଁ ଲେଖିଲେ, ରିଲେସନ୍ ଅଫ୍ the HOF, ମତଲବ ଯିଏ ଆପ୍ଲାଏ କରୁଛି ତାର କ'ଣ ହେବ, ସୋସିଆଲ କାଟାଗୋରୀ ତାଙ୍କ କ'ଣ, କେଉଁ କାଷ୍ଟରେ ଯାଉଛନ୍ତି, ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଜ୍ କରୁଛନ୍ତି ନାହିଁ, ସେପାରେଟ୍ କି ଡିଭୋର୍ସ ତାକୁ ଲେଖିଲେ, ଅକୁପେସନ୍ ଲେଖିଲେ, ଏଗ୍ରିକଲଚର ଯାହା ପକେଇବା ତା ପକେଇଲେ। ଆପଣଙ୍କ ଭୋଟର କାର୍ଡ଼ ଆପଣ ପକେଇଲେ। ଭୋଟର କାର୍ଡ଼ ଅପଲୋଡ଼ ଆଗ ପଛ କରିବେ, ପିଡିଏଫ୍ରେ ଆଗ ପଛ କରିବେ, ମୋବାଇଲ ନମ୍ବର ଏଣ୍ଟ୍ରି କରିବେ ଆପଣ ଏଠି। ତାପରେ ଫଟୋ ଅପଡ଼େଟ୍ କଲା ପରେ ଫଟୋଟା ଅଟୋମେଟିକ୍ ଆସିଯିବ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚେଞ୍ଜ ବି କରିପାରିବେ। ଚେଞ୍ଜ କଲା ପରେ ତାପରେ ଦେଖନ୍ତୁ ଆସିଯିବ ସବୁ, ଓଟିପି ଯିବ। ଓଟିପି ଗଲା ପରେ ଓଟିପି ମଧ୍ୟ ଦେଇଦେଲେ। ଓଟିପି ଦେଇ ସାରିଲା ପରେ ଯଦି ସେ ଓଟିପି ଭୁଲ କହିଲା, ତାହେଲେ ସେ ଓଟିପି ଆଉ ଥରେ ମଧ୍ୟ ମାରିବେ, ଦୁଇ ତିନି ଥର ମାରିବ, ଦେଖିବେ ବହୁତ ସମୟ ବୁଲିଲା ପରେ ହେଇଯିବ। ହେଇଯିବ ମଧ୍ୟ, ହେଉଛି ମଧ୍ୟ ଲୋକଙ୍କର। ତା ସହିତ ଆପଣଙ୍କର ଅଟୋମେଟିକ୍ ସବୁ ଡିଟେଲ୍ସ ଆସିଗଲା। ଆସିଗଲା ପରେ ଆପଣ ଦେଖନ୍ତୁ, ମୋବାଇଲ ନମ୍ବର ଠିକ୍ ମାରିଦେଲା ଏଠି। ତାପରେ ଆପଣ ସବୁ ଡକୁମେଣ୍ଟ ପଶିଗଲା ପରେ ଆପଣ ଦେଖନ୍ତୁ, ଓକେ କରନ୍ତୁ। ତାପରେ ପୁଣି ପରମାନେଣ୍ଟ ଆଡ୍ରେସ୍ ମାଗିବ। ଆପଣ ପରମାନେଣ୍ଟ ଆଡ୍ରେସ୍ ଯଦି ଚାହିଁବେ ଦେଇପାରିବେ, ସବୁ ମେଣ୍ଡେଟରୀ ଅଛି। ତାହେଲେ ଯଦି ଆପଣ ଏକ୍ସଟ୍ରା କିଛି ଚାହୁଁଛନ୍ତି ଲେଖିବା ପାଇଁ, ତାହେଲେ ଲେଖିପାରିବେ। ଏ ଯେଉଁ ବକ୍ସ ମଧ୍ୟରେ ଲେଖିଲେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ ଫ୍ୟାମିଲି ମେମ୍ବର ଏଟା ଯାହାକୁ ଆଡ଼୍ କରିବେ ତାକୁ ମଧ୍ୟ ଏଠି ଆଡ଼୍ କରିବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ପକାଇବେ, ଆଧାର ନମ୍ବର ପକାଇବେ, ମେମ୍ବର ସବୁ ପକାଇଲେ, ନାଁ ପକାଇଲେ, ମୋବାଇଲ ନମ୍ବର ପକାଇଲେ, ସବୁ ଜିନିଷ ଆପଣ କରିପାରିବେ। ସେଥିପାଇଁ ତା ମୁଁ ଆଉ ଜଲ୍ଦି ଜଲ୍ଦି କହୁଛି ଭିଡ଼ିଓଟାକୁ। ଡେମୋଗ୍ରାଫି ଏଠି ଅଥେଣ୍ଟିକେସନ୍ ଓକେ କରିବେ। ଓକେ କଲା ପରେ ଆପଣ ଦେଖନ୍ତୁ, ତାପରେ ଭେରିଫାଏ ଅଟୋମେଟିକ୍ ହେଇଯିବ। ଭେରିଫାଏ ହେଇସାରିଲା ପରେ ଫ୍ୟାମିଲି ମେମ୍ବର ସବୁ ଆସିଗଲା। ଡେମୋଗ୍ରାଫି ଅଥେଣ୍ଟିକ୍ ଓକେ କରିବେ। ତାପରେ ଗୋଟେ ଆଡ଼୍ ମେମ୍ବର ଦେଇଛି, ଆପଣ କାହାକୁ ଆଡ଼୍ କରିବେ ତାକୁ ଆଡ଼୍ କଲା, ତାକୁ ସବୁ ଆଡ଼୍ କଲେ। ଆଡ଼୍ କରିସାରିଲା ପରେ ସେଠି ସେ ଷ୍ଟେଟ୍ ଲେଖିଦେଇଛି ଆପଣଙ୍କର ଯାହାର ଆଡ଼୍ କରିବେ। ଦେଖନ୍ତୁ, ଆପଣ ଯଦି ବାରମ୍ବାର ଯଦି ଅଧିକ କେହି ଥିବେ, ଗୋଟେ ଗୋଟେ ଆଡ଼୍ କରି କରି ଯିବେ। ଲେଖୁଛି "Have all family member added?" ଯଦି ଆପଣଙ୍କ ୟେସ୍, ଯଦି ଏକାଥରେ ଆଡ଼୍ ହେଇଥିବ ୟେସ୍ କରିବେ, ନ ହେଇଥିବ ନୋ କରିବେ। ତା ସହିତ 30 ଜୁନ୍ 2000 କହିଦେଉ। ଦେଖନ୍ତୁ, ଏଇଠି ଅପସନ୍ ଅଛି, ସବୁ ହେଇଗଲା। ଫ୍ୟାମିଲି ମେମ୍ବର ମଧ୍ୟ ଆଡ଼୍ ହେଇ ଡିଟେଲ୍ସ କରିଦେଲେ। ଦେଖନ୍ତୁ, ଆସିଗଲା, ଠିକ୍ କରିଦେଲେ। ଏଇଠି ସେ ଲେଖିଛି ଯେ ଯେଉଁ "I undertake that I will submit the Aadhaar number against this member by 30/6/2024." ଯଦି ଆପଣ ଛୋଟ ଛୁଆଙ୍କର କାହାର କରୁଛନ୍ତି, ଯଦି ତାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କ ଡକୁମେଣ୍ଟ ଆପଣ ଦେଇକି ଅଣ୍ଡରଟେକିଂ ଏଟା କ୍ଲିକ୍ କରିବେ। ଅଣ୍ଡରଟେକ୍ କଲା ପରେ ଆପଣଙ୍କୁ 30/6/2024 ସୁଦ୍ଧା ଆପଣଙ୍କ ଆଧାର କାର୍ଡ଼ କରିବାକୁ ସେ ଛୁଆର ପଡ଼ିବ। ନହେଲେ ଆପଣଙ୍କର ଯେଉଁ ଫାଇଲ୍ଟି ଆପଣ ପଠାଇଦେବେ, ସେ ରିଜେକ୍ଟ ହେଇଯାଇପାରେ। କଲା ପରେ ତାପରେ ଏଠି ଆପଣ ଆଡ଼୍ ମେମ୍ବର କରିବେ। ଦେଖନ୍ତୁ, ମେମ୍ବର ଆଡ଼୍ ସକ୍ସେସଫୁଲ୍ ଲେଖିଦେଲା। ହେଲା, ଯଦି ଆପଣ ଆଉ କାହାର ଥିବ ତାକୁ ମଧ୍ୟ ଆଡ଼୍ କରିବେ। ମୋର ଆଉ ଆଡ଼୍ କରିବାର ନାହିଁ, ସେଥିପାଇଁ ମୁଁ ନୋ କଲି। ତାପରେ ବର୍ତ୍ତମାନ ମୁଁ ଆଗକୁ ଯାଉଛି। ମୁଁ ଜଲ୍ଦି ଜଲ୍ଦି ଗଡ଼େଇ କହୁଛି, କାରଣ ଆପଣମାନେ ସବୁ ଜାଣିଛନ୍ତି, ସେଥିପାଇଁ ଗଡ଼େଇ ଗଡ଼େଇ କହୁଛି। ଦେଖିଲେ ଆରାମସେ ଜାଣିପାରିବ, ଛୋଟ ଛୁଆ ମଧ୍ୟ କରିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ଚ୍ୟାନେଲ୍ ମଧ୍ୟ ଦେଉଛୁ। ଫେସବୁକ୍ ଫଲୋ ରଖନ୍ତୁ, କାରଣ ସବୁବେଳେ ଆଗେ ଖବରଟା ନେଇ ପହଞ୍ଚେ। କାରଣ ଆପଣ ଦେଖିକି କାମଟା ଶିଖିଯାଆନ୍ତୁ, ପଇସା ବଞ୍ଚାନ୍ତୁ, ପଇସା ଇନକମ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରୁ। ଦେଖନ୍ତୁ, ତାପରେ ଆପଣ ସବମିଟ୍ କଲେ। ତାପରେ ଦେଖନ୍ତୁ, ଆସିଗଲା ପରେ ସେ ରେକର୍ଡ଼ କ୍ରିଏଟ୍ ସକ୍ସେସଫୁଲ୍ ଲେଖିଲା। ତାପରେ ଦେଖନ୍ତୁ, ଆପଣଙ୍କର ସ୍ଲୋ ହେବ, ମୁଁ ଜଲ୍ଦି ଜଲ୍ଦି କହୁଛି, ଆପଣ ସ୍ଲୋ ହେଇପାରେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ସକ୍ସେସ୍ ହେଇସାରିଲା ତାପରେ ଏନକ୍ଲୋଜ୍ ରସିଦଟା ବାହାରି ପଡ଼ିବ। ତାକୁ ଆପଣ ପ୍ରିଣ୍ଟ କରି ଆପଣ ରଖିଦେବେ। ତାପରେ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଇଏ ତ ଗଲା କିଛି ଆରାମସେ ଆପଣ ଜାଣିପାରିଲେ। କିନ୍ତୁ ଆଉ କିଛି ଯେଉଁ କଥା ସେ କହିଛି, ତାକୁ ମୁଁ କେତେବେଳେ ଆପଣ ଶୁଣେଇ ଦେଉ, ତାକୁ ସବୁ ଜାଣିଥାନ୍ତୁ। ଏଇଠି ମୁଁ କେତେଟା ମାର୍କ କରି ରଖିଛି। ପ୍ରଥମ କଥା ହେଉଛି କ'ଣ, ସେ 2 ନମ୍ବର ପଏଣ୍ଟ ଲେଖିଛି। ଆପଣ ବାରମ୍ବାର କ୍ୱେଶ୍ଚନ୍ ମୋତେ କରୁଛନ୍ତି ଯେ ସାର୍, ଆମର ଯେଉଁ ବିଏସ୍କେୱାଇ କାର୍ଡ଼ ଯାହାର ଅଛି, ସେ ନୂଆ କରିବ କି ନା? ବିଲକୁଲ କରିବା ଆବଶ୍ୟକତା ନାହିଁ। ଯାହାର ବିଏସ୍କେୱାଇ କାର୍ଡ଼ ଅଛି, ସେ ବିଲକୁଲ ସେ କରିବା ଆବଶ୍ୟକତା ନାହିଁ। ଓକେ, କାରଣ ତାଙ୍କର ଅଲରେଡ଼ି। ଆଉ ରୁରାଲ୍ ଏରିଆରେ ବେଶୀ ଖାସ୍ କରି ହେବ। ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଚାକିରି କରୁଛନ୍ତି, ସେମାନଙ୍କର ହେବ। ଯେଉଁମାନେ ପରମାନେଣ୍ଟ ଚାକିରି, ସେମାନଙ୍କର ହେବ ନାହିଁ। ଅଙ୍ଗନବାଡ଼ି, ଆଶା ଫାଶା ଆଙ୍କର ହେଇପାରେ, ହେବ ମଧ୍ୟ, ଆଗକୁ ଆଗକୁ ନେବେ, ହେଇଯିବ। ତା ସହିତ ଆପଣଙ୍କର 2 ନମ୍ବର ଗଲା, ଆପଣ ଦେଇଛି ଗୋଟେ 4 ନମ୍ବର ପଏଣ୍ଟ ଦେଖନ୍ତୁ, ଲେଖିଛି BSKY Naveen card will be effected from which date? ଦେଖନ୍ତୁ, ଆପଣଙ୍କ ଏଇଟା କାମ କାର୍ଯ୍ୟକାରିତା ହେବ। ନବୀନ କାର୍ଡ଼ ଯେଉଁ କାମଟା 1 ମେ 2024 ପାଖରେ କାର୍ଯ୍ୟକାରିତା ହେବ ହସ୍ପିଟାଲରେ। ଓକେ, ତାପରେ ଆପଣଙ୍କର ଆଉ ଗୋଟେ ଲେଖିଛି, 5 ନମ୍ବର ଲେଖି ଦେଖନ୍ତୁ, who are eligible BSK Naveen card? ସେ ଲେଖିଦେଇଛି, ରୁରାଲ୍ ଏରିଆରେ ହେଉଥିବା ଲୋକ କରିପାରିବେ। ଇନକମ୍ ଟ୍ୟାକ୍ସ 22 23 ଦେଉଥିବ, ସେସବୁ ହେଇପାରିବେ ନାହିଁ। ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ଦେଉଥିବ, ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରିବ ନାହିଁ। ତା ସହିତ ଆପଣଙ୍କର ବହୁତ ଏଇ ଯେଉଁ FAQ ଯଦି ସବୁ ପଢ଼ିଦେବେ, ଜାଣିପାରିବେ ସବୁ ଆରାମସେ। ଆପଣ ଖବର ପାଇଯିବେ। ତ ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ କେତେଟା କହିଦେଉଛି। ଆଉ ଗୋଟେ ସେ ଲେଖିଛି, ଯେଉଁ 24 ନମ୍ବର ଲେଖିଛି, ମୁଁ ଦେଖାଇ ଦେଉଛି ଆପଣଙ୍କ। 24 ନମ୍ବର କୁଆଡ଼େ ଗଲା? When is the closing date registration? ସେ ଲେଖିଛି ରେଜିଷ୍ଟ୍ରେସନ୍ କେବେ ସରିବ। Registration for portal BSK Naveen card will be portal six କଲେ ଖୋଲା ହେଇଛି, କିନ୍ତୁ କ୍ଲୋଜିଂ ଡେଟ୍ ଆପଣ ଲେଖୁଥିଲେ, ଆପଣ ଲେଖୁନି ଆଉ, ଛାଡ଼, ସେ ଯାହା ବି ହେଉ। ତାପରେ ଆପଣଙ୍କର 10 ନମ୍ବର ଲେଖି ଦେଖନ୍ତୁ। ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଦେଉଛି ଏଇଠି। If family member ହେଇଛି, ଆଚ୍ଛା, 5 ବର୍ଷ ଯଦି ଆପଣଙ୍କର ନ ହେଇଥିବ, ମୁଁ କହିଦେଇଛି, ତାଙ୍କର ଡକୁମେଣ୍ଟ ଆପଣଙ୍କର ଆଧାର ନମ୍ବର ପକାଇବେ। ପକାଇ ସାରିଲା ପରେ, ସରି, ଆଧାର ନମ୍ବର ଯଦି ନଥିବ, ତାଙ୍କର ଅଣ୍ଡରଟେକ୍ କରିବେ। 30/6/24 ପୂର୍ବରୁ ଆପଣ ଡକୁମେଣ୍ଟଟା ଦେବେ, ତା କହିଦେଇଛି। ତା ସହିତ ଆପଣଙ୍କର ବହୁତ ଜିନିଷ ଅଛି, ଏଇଟା ଆପଣ ପଢ଼ିଲେ ଆପଣ ଜାଣିପାରିବେ। ଯଦି ଆପଣ mobile number, family member compulsory ଦରକାର ନାହିଁ। କେବଳ ଆପଣ ଆଧାର ଯାହାର ଯେଉଁ ହେଡ଼୍ ଯିଏ ଅଛି, ତାର ମୋବାଇଲ ନମ୍ବରଟା ନିହାତି କମ୍ପଲସରି ଦରକାର। ଆପଣ ପଢ଼ିଲେ ଜାଣିପାରିବେ। ତାପରେ କିଛି ଲୋକ ମୋତେ କମେଣ୍ଟ ମଧ୍ୟ କରିଥିଲେ, ତାକୁ ମଧ୍ୟ ମୁଁ ଟିକେ ଟିକେ କହିଦେଉଛି। ଦେଖନ୍ତୁ, ବହୁତ ଲୋକ କମେଣ୍ଟ କରିଥିଲେ ଯେ ସାର୍, ଡାଇରେକ୍ଟ ଯଦି ରାସନ କାର୍ଡ଼ ଯଦି ଗଭର୍ଣ୍ଣମେଣ୍ଟ ଲିଙ୍କ କରେଇ ଦେଇଥାନ୍ତା, ତାହେଲେ ହେଇଥାନ୍ତା। ଇଏ ଯେଉଁ ଝାମେଲା କଲା, ବହୁତ ଲୋକ ମଧ୍ୟ ହଇରାଣ ମଧ୍ୟ ହେବେ। ଡାଇରେକ୍ଟ ରାସନ କାର୍ଡ଼ କଥା, ରାସନ କାର୍ଡ଼ ଯିଏ ଯିଏ ଅଛି, କାହିଁକିନା ମୁଁ ଗୋଟେ ମୋ ସାଙ୍ଗର କରୁଥିଲି, ମୁଁ ଦେଖିଲି ତାଙ୍କର କ'ଣ ହେଇଛି ନା, କିଛି ଲୋକଙ୍କର ତା ଗୋଟେ ରାସନ କାର୍ଡ଼, ମାନେ ରାସନ କାର୍ଡ଼ ସବୁ ପଶିଯାଇଛି, କିଛି ଛୁଆଙ୍କ ତା ଦେହରେ ପଶିନି। ଯେଉଁ ଛୁଆଙ୍କର ପଶିନି, ସିଏ ବର୍ତ୍ତମାନ କ'ଣ କରିବେ? ତାଙ୍କର ତ ବର୍ତ୍ତମାନ ବାପାଙ୍କର ଯେହେତୁ ସେ ଆଧାର କାର୍ଡ଼, ସେ ରାସନ କାର୍ଡ଼ ରହିଯାଇଛି, ସିଏ ମଧ୍ୟ ନେଉନାହିଁ। ଆଉ ଯାହାର ହେଉଛି, ତା ମଧ୍ୟ OTP ଯାଉନା। ଛୋଟ ଛୁଆଙ୍କ ତ ଆଉ ହେଡ଼୍ କେହି ନାହାନ୍ତି। ବହୁତ ନାନାଦି ପ୍ରକାର ସମସ୍ୟା ମଧ୍ୟ ହେଉଛି। ଆପଣ ତ ଯାହା ଯାହା କମେଣ୍ଟ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଆନ୍ସର୍ କରି କହିଦେମି। ଏଇଟା ତ 160ଟା ଯେଉଁ ପଦାରେ ଆପଣଙ୍କର ମେଡ଼ିକାଲ ଅଛି, ସବୁ କାର୍ଯ୍ୟକାରିତା ହେଉଛି। 16 ରାଜ୍ୟ ବର୍ତ୍ତମାନ ଚାଲିଛି ବର୍ତ୍ତମାନ କାମ। ଆଉ ମୁମ୍ବାଇ, ମହାରାଷ୍ଟ୍ର, ଗୁଜୁରାଟ ପ୍ରାୟ ଜାଗାରେ ମଧ୍ୟ ବିଏସ୍କେୱାଇ କାର୍ଡ଼ ମଧ୍ୟ, ନବୀନ କାର୍ଡ଼ ମଧ୍ୟ କାମ ଅଲରେଡ଼ି କରିବା ଷ୍ଟାର୍ଟ କରିଦେବ ମେ 24 ପାଖରୁ। ଚେଷ୍ଟା କରନ୍ତୁ ଏସବୁ ଜିନିଷ ଜାଣିବା ପାଇଁ। ତାପରେ ଏ ଯେଉଁ ପଢ଼ିକି ଆପ୍ଲାଏ କରନ୍ତୁ। ମୁଁ ତା ପ୍ରଥମରୁ କହିଦେଲି, ଜଲ୍ଦି ଜଲ୍ଦି କହୁଛି। ତା ସହିତ ଆପଣ ସବସ୍କ୍ରାଇବ୍ ରଖିଥାନ୍ତୁ। ବହୁତ ବହୁତ ଚ୍ୟାନେଲ୍ ଆପଣ ଭିଡ଼ିଓ ଅଛି। ଯଦି ବି ଡାଉଟ୍ ରହିଲା କିଛି କହିବାରେ, ମୋତେ ବି ଆପଣ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ନେଇ ଆସି ପହଞ୍ଚିବି। ଯେହେତୁ କମ୍ପ୍ଲିଟ୍ ପୁରା ସହଜ ବୋଲି ମୋତେ ଜଲ୍ଦି ଜଲ୍ଦି ଆପଣଙ୍କ ଭିଡ଼ିଓଟା ଲମ୍ବା କଲୁ ନାହିଁ, ତା ବନେଇଥାନ୍ତୁ। ପୁଣି ଦେଖା ହେବ ରାତିକି। ଆଉ ତା ସହିତ ଆପଣ ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଯଦି ଆପଣଙ୍କର ପଦା ରହୁଛନ୍ତି, ମେଡ଼ିକାଲ ଅଛି, ଆପଣ ଦେଖିକି ଆରାମସେ ଜାଣିପାରିବେ ଯେ ଆପଣ ସେ ଜାଗା ହଠାତ୍ ଯାଇପାରିବେ, ପଦା ଯଦି ଆପଣ ଥିବେ।